ଖୁଆଇଥିଲି ନ ପିନ୍ଧି ପିନ୍ଧାଇଥିଲି ତତେ, ଆଜି ପର କରିଦେଇ 24 ବର୍ଷ ବୟସରେ ନୀଳାଚଳ ଧାମକୁ ଯିବା ପାଇଁ ନୁହେଁ। ଆଜି ମାର କଥା ଥରେ ଭାବିଛୁ? ଏ ଗେରୁଆ ବସନ କଣ ପାଇଁ? ପିନ୍ଧାପିନ୍ଧିକୁ ତୁ ଫୋପାଡ଼ି ଆଜି ଏ ଗେରୁଆ ବସନ ପିନ୍ଧିଛୁ। ଆଜି ମା ଆଜି ନିଜର ଘଟରେ ଟିକେ ଭାବୁଛି ସେଇ ପୁଅର କଥା। ଲକ୍ଷ୍ୟ ଦେବେ ମୋର ବିଦ୍ୟୁତ ମଣ୍ଡଳୀ। ଭଗବତେ ବାସୁଦେବାୟ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଆଉ ଏଠି କିଛି କଥା ପାଇଁ ସମୟ ନାହିଁ। ଆଜି ମା ପଚାରୁଛି ପୁଅକୁ, ଆଜି ଏ ଗେରୁଆ ବସନ କଣ ପାଇଁ ତୁ ପିନ୍ଧିଛୁ?
କଣ ପାଇଁ ପିନ୍ଧିଛୁ?
ଏ ମାକୁ ଥରେ କହିଛୁ?
ଆରେ, ଏଇଆ କଣ ମୁଁ ଆଶା କରିଥିଲି ଏଇ ବେଶ ତୋର ଦେଖିବା ପାଇଁ?
ଆଜି ମନେ ମନେ ତୁ ଗେରୁଆ ବସନ ଧାରଣ କରିଛୁ ନବଦ୍ୱୀପ ପରିତ୍ୟାଗ କରିବା ପାଇଁ।
ଆରେ, କୁଆଡ଼େ ଗଲା ତୋର ପାଟ ପୀତାମ୍ବରୀ?
ମୁଁ ଆଜି କହୁଛି ଲୋ ମା।
କୁଆଡ଼େ ଗଲା? ତୁ ଆଜି ଗେରୁଆ ବସ୍ତ୍ର ପିନ୍ଧିଲୁ ରେ ମୋର ଧନ।
ମା ଆଜି କଣ କହୁଛି ନିମାଇ ଚାନ୍ଦକୁ?
କଣ କହୁଛି?
କହରେ ନିମା।
ପଞ୍ଚସଖାକୁ ଛାଡ଼ି ଆଜି ତୁ ପର କରି ଯାଇଲୁ ନିପ ଧାମରୁ ସନ୍ୟାସର ଭିକ୍ଷା ନେଇ ଚାଲି ଯାଉଛି ମୋର କଳିର ବଳା ଋଷିକେଶ। ହେ ମୋର ନିମାଇ ଚାନ୍ଦ, ଆଜି ଏ ବୃଦ୍ଧା ମା କେମିତି ବଞ୍ଚିବ ଧନ? କହ କାଇଁ ଗେରୁଆ ପିନ୍ଧିଛୁ, କହ ମା ତପସ୍ୟା କରୁଥିଲା ସତ୍ୟ ଯୁଗରେ, ଆଜି ସତ୍ୟ ଯୁଗରେ ବର ପାଇଛି ସତୀ ଦେବୀ। ପୁଣି କହୁଛି ଏଇ କଳିଯୁଗରେ କଣ? ଦ୍ୱାପର ଯୁଗରେ କୃଷ୍ଣ ଅବତାର ଜନମିଲୁ ମଥୁରାରେ, ରୂପରେ ବଢିଲୁ ଦେବକୀ କୋଳରେ, ଆଖି ମଥୁରା କରେ। ତ୍ରେତୟା ଯୁଗର କଥା କହୁଛି ମା। ଶବରୀ ଅଇଁଠା ଖାଇଲୁ ହରସେ ଗୋପୀକୁ